କଣ ସବୁ ତାର ଲଭ୍ ପାଇଁ କଣ ଷ୍ଟ୍ରଗଲ୍ସ ଦେଖିବାକୁ ପଡୁଛି, ସେଇ ଉପରେ ଗୋଟେ ଫିଲ୍ମଟିଏ। ଆଉ ବହୁତ ବି ବାବୁଶାନ ବହୁତ ବଢିଆ ହିସାବରେ ପଦକ୍ଷେପ ନେଇଛନ୍ତି। ନା, ମୁଁ ତ ବହୁତ ଡର ଲାଗେ ବୋଲିକି କାଲି ରାତି 12ଟାରେ ମୁଁ ଆସିଲି। ଦେଖନ୍ତୁ, ଭୂତ ଗୋଟେ ବହୁତ ୟୁନିକ୍ ଜିନିଷ କହିବି। ମୁଁ ଯେତେବେଳେ ସୁଟିଂ କରୁଥିଲି ଗୋଟେ ଜାଗାରେ, ତ ଭାବରେ ଯେତେବେଳେ ଭୂତ କିଛି ଖଡ଼ଖଡ଼ କରିକି ନିଜର ପ୍ରେଜେନ୍ସ ଦେଖାଇବା ପାଇଁ ଚାହାନ୍ତି, ମୁଁ ଶୁଣିଛି ନିଶ୍ଚୟ। ଭେଟି ଦିଆହେଇଛି ରଜରେ। ଆଉ ତା ସହିତ ମୋର ଗୋଟେ ଫିଲ୍ମ ଯୋଉଟାକି ମାମା ୱେଡ୍ସ ପାପା ଥିଲା, ସେଇଟା ହିନ୍ଦୀରେ ମଧ୍ୟ ରିଲିଜ ହେବ କାଲି, ଆସନ୍ତା କାଲି। ଆଉ ଏଇ ତିନିଟା ଫିଲ୍ମ ମାନେ ସ୍କ୍ରିନିଂ ହଉଛି ରଜରେ। ଆଉ ବହୁତ ବଢିଆ ହିସାବରେ ଆମେ ମାନେ ଓଡ଼ିଶା ଅଡିଏନ୍ସକୁ ବହୁତ ଏଣ୍ଟରଟେନ୍ କରିବା ପାଇଁ ଚାହିଁଛୁ। ଅଲିଉଡ ଇଣ୍ଡଷ୍ଟ୍ରି ଆଗକୁ ବଢୁଛି। ବୋଉ ବୁଟୁ ଭୂତ ଗୋଟେ ୟୁନିକ୍ କନସେପ୍ଟ, ଗୋଟେ ତାନ୍ତ୍ରିକର ପୁଅ, ଗୋଟେ ଲେଡି ତାନ୍ତ୍ରିକର ପୁଅ କୁ କଣ ସବୁ ତାର ଲଭ୍ ପାଇଁ କଣ ଷ୍ଟ୍ରଗଲ୍ସ ଦେଖିବାକୁ ପଡୁଛି, ସେଇ ଉପରେ ଗୋଟେ ଫିଲ୍ମଟିଏ। ଆଉ ବହୁତ ହି ୟୁନିକ୍ ଷ୍ଟୋରି। ଆଉ ନିହାତି ଭାବରେ ଏମିତି କିଛି ୟୁନିକ୍ ଷ୍ଟୋରି ଆଗକୁ ଆସିବା କଥା। ମୁଁ କହିବି ବାବୁଶାନ ବହୁତ ବଢିଆ ହିସାବରେ ପଦକ୍ଷେପ ନେଇଛନ୍ତି ତାଙ୍କର ଏଇ ନିଜ ପ୍ରଡକ୍ସନ ଦ୍ୱାରା। ଆଉ ଅପରାଜିତା ମ୍ୟାଡାମ ତ ଅମେଜିଂ ଆର୍ଟିଷ୍ଟ। ଆଉ ମେନି ମେନି କଂଗ୍ରାଚୁଲେସନ କହିବି ତୃପ୍ତି ମ୍ୟାଡାମକୁ ବି, ଯିଏକି ପ୍ରଡ୍ୟୁସର ଅଛନ୍ତି ଏଇ ମୁଭିର। ଜଗଦୀଶ ଭାଇନା ହଉଛନ୍ତି ଡିରେକ୍ଟର। ଆଉ ଅଲ୍ ଆର୍ଟିଷ୍ଟ ବହୁତ ବଢିଆ କାମ କରିଛନ୍ତି। କୁକିଜ ବହୁତ ବଢିଆ ଡାନ୍ସ କରିଛନ୍ତି। ଆଉ ମନ୍ଦାକିନୀ ମ୍ୟାମ୍ ମୋର ଟିଚର ଏଠି ଅଛନ୍ତି, ତାଙ୍କୁ ବହୁତ ବେଶୀ କଂଗ୍ରାଚୁଲେସନ ଦେବି। ସେ ମାନେ ଯୋଉ ପୋଜେସ୍ଡ ଲେଡିର ଯୋଉ କ୍ୟାରେକ୍ଟରଟା କରିଛନ୍ତି, ଯୋଉ ପ୍ରକାର କଣ୍ଟୋର୍ସନ୍ସ କରିଛନ୍ତି, ସେଭଳିଆ କଣ୍ଟୋର୍ସନ ଏକ୍ସପର୍ଟ ହେଲେ ହିଁ କରିପାରିବେ। ଆପଣ ଦେଖିଲେ ଜାଣିପାରିବେ ଫିଲ୍ମଟା। ଆଉ ସେଇଭଳିଆ ତାଙ୍କ ଡାନ୍ସର ସେତିକି ଫ୍ଲେକ୍ସିବିଲିଟି ଥିଲା ବୋଲିକି ସେ କ୍ୟାରେକ୍ଟରଟା ଏତେ ସୁନ୍ଦର ହିସାବରେ ନିଭେଇ ପାରିଛନ୍ତି ସେ।
ସନ୍ଧ୍ୟାରେ ହରର ମୁଭି ଦେଖିବା ପାଇଁ ଆସୁଛନ୍ତି, ଭାବିନାହାନ୍ତି ଡର କାଳେ ଲାଗିବ?
ନା, ମୁଁ ତ ବହୁତ ଡର ଲାଗେ ବୋଲିକି କାଲି ରାତି 12ଟାରେ ମୁଁ ଆସିଲିନି ଆଉ ସେଥିପାଇଁ।
ଏବେ ପୁଣି ସନ୍ଧ୍ୟାରେ ଆସିଛନ୍ତି, ଡର ଲାଗିବନି?
ନା, ଏବେ ଡର ଲାଗିବନି। କାହିଁ କହିଲେ ଏବେ ସବୁ ଲୋକମାନେ ଅଛନ୍ତି, ଆଉ ଡର ଲାଗିବନି। ଲୁହା ଗଣ୍ଡା ଆଣିନି, କିନ୍ତୁ ଗୋଟେ ଜିନିଷ ଆଣିଛି, ହନୁମାନ ଚାଳିଶା ଆଣିଛି ମୋ ବ୍ୟାଗ ଭିତରେ।
ତାହେଲେ ଏବେ ବି ସୁଦ୍ଧା ଐଶ୍ୱର୍ଯ୍ୟା ମ୍ୟାଡାମକୁ ଡର ଅଛି ଭୂତର?
ନା, ଭୂତ ଦେଖନ୍ତୁ, ଭୂତ ଗୋଟେ ବହୁତ ୟୁନିକ୍ ଜିନିଷ କହିବି। ମୁଁ ଯେତେବେଳେ ସୁଟିଂ କରୁଥିଲି ଗୋଟେ ଜାଗାରେ, ଏଇ କହିପାରିବି, ଏଇ ବିଭିନ୍ନ ଜାଗାରେ ସୁଟିଂ କରୁଥିଲି, ସେଇଠି ଗୋଟେ ହଣ୍ଟେଡ ହାଉସ୍ ଥିଲା ଚାଲୁସାରେ। ସେ ଫିଲ୍ମଟା ରିଲିଜ ହେଇନି, ଯୋଉ ମାନେ ଯୋଉଠି ଥିଲେ ବି ତୁ ମୋର। ଆଉ ଏମିତି ବିଭିନ୍ନ ଜାଗାରେ ଏମିତି ହଣ୍ଟେଡ ଜାଗାରେ ମୁଁ ସୁଟ୍ କରିବା ପାଇଁ ମତେ ମୌକା ମିଳିଛି। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଭୂତକୁ କେବେ ଦେଖିନି, କିନ୍ତୁ ଭୂତକୁ ଶୁଣି ପାରିଛି ନିଶ୍ଚିତ ଭାବରେ। ଯେତେବେଳେ ଭୂତ କିଛି ଖଡ଼ଖଡ଼ କରିକି ନିଜର ପ୍ରେଜେନ୍ସ ଦେଖାଇବା ପାଇଁ ଚାହାନ୍ତି, ମୁଁ ଶୁଣିଛି ନିଶ୍ଚୟ, କିନ୍ତୁ ଦେଖିନି କେବେ।
ଆଉ ରଜରେ ଯୋଉ ଦୁଇଟା ମୁଭି, ବୋଉ ବୁଟୁ ଭୂତ ଏବଂ ଅନନ୍ତା, ବୋଉ ବୁଟୁ ଭୂତ ଦେଖିବା ପାଇଁ ଆସିଛନ୍ତି, ଅନନ୍ତା କେବେ ଯିବେ ଦେଖିବା ପାଇଁ?
ଅନନ୍ତାକୁ ମୁଁ ଯିବି ଆସନ୍ତାକାଲି ଦେଖିବା ପାଇଁ। ଆଉ ଅନନ୍ତା ବି ବହୁତ ବଢିଆ ଫିଲ୍ମ, ଗୋଟେ କ୍ଲାସିକ ଓଡ଼ିଆ ଲିଟରେଚର ଉପରେ କାହାଣୀ। ଆଉ ଓଡ଼ିଆ ଲିଟରେଚର ହଉଛି, ଆଉ ଏମିତି ଓଡ଼ିଆ ଲିଟରେଚର ଉପରେ ଆହୁରି ବି କାହାଣୀ ଆସିବା କଥା। ପୁଷ୍କରା କରିଥିଲେ ଗୋଟେ ସବ୍ୟ ଭାଇ, ତାପରେ ଆମର ଏବେ ଅନନ୍ତା କରୁଛନ୍ତି। ଏମିତି ଆଗାମୀ ଦିନରେ ଆହୁରି କ୍ଲାସିକ ଓଡ଼ିଆ ଲିଟରେଚର ଉପରେ କାହାଣୀ ହେଲେ, ଆମର କ୍ଲାସିକ ଓଡ଼ିଆ ଲିଟରେଚର ସିନେମାଟୋଗ୍ରାଫିରେ ଆସିଲେ, ଯୋଉ ନୂଆ ଜେନେରେସନ ହେବେ, ଆହୁରି ବି ଇନ୍ସପାୟାର ହେବେ ଓଡ଼ିଆ ଲିଟରେଚର ପ୍ରତି। ଆଉ ଓଡ଼ିଆ ଲିଟରେଚର ରାଇଟର୍ସ ମାନଙ୍କୁ ବି ନୂଆ ସୁଯୋଗ ଆଉ ଷ୍ଟେଜ ମିଳିବ ବୁକ୍ସ ଲେଖିବା ପାଇଁ ଆଉ ପବ୍ଲିଶ କରିବା ପାଇଁ। ଆଉ ଆମର ଲିଟରେଚର ଇଣ୍ଡଷ୍ଟ୍ରି ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଦିଟା ଯାକ ସର୍ଭାଇଭ କରିବ ଆଉ ବହୁତ ବେଶୀ ପ୍ରଫିଟ୍ସ କରିବ, ପ୍ଲସ୍ ଲୋକମାନଙ୍କୁ ଏଣ୍ଟରଟେନ୍ କରିବ ଇଣ୍ଟେଲେକ୍ଚୁଆଲି ପ୍ଲସ୍ ଏଣ୍ଟରଟେନମେଣ୍ଟ ୱାଇଜ। ତ ବୋଉ ବୁଟୁ ଭୂତ ଆଉ ଅନନ୍ତା ଦିଟା ଯାକ ବହୁତ ସୁନ୍ଦର ଫିଲ୍ମ। ଆଉ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ମୋର ହିନ୍ଦୀ ଭର୍ସନର ଯୋଉଟା ମାମା ୱେଡ୍ସ ପାପା ଆସୁଛି, ତାର ହିନ୍ଦୀ ଭର୍ସନ ଯୋଉଟା ନ୍ୟାସନାଲ ଓଟିଟିରେ ରିଲିଜ ହଉଛି, ତା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟେସନ ରହିଲା। ଆପଣମାନେ ଆସନ୍ତୁ ଆଇନକ୍ସ 5ଟା ବେଳେ, ଆପଣ ଦେଖିବେ, ଏଣ୍ଟରଟେନ୍ ହେବେ। ଆଣ୍ଡ ରଜ ହଉଛି ବଡ଼ ପର୍ବ ଓଡ଼ିଆ ମାନଙ୍କର, ସେଥିପାଇଁ ଓଡ଼ିଆ ମୁଭି ଯୋଉଟା ରଜରେ ଆସେ, ସେଇଟା ହଉଛି ରଜର ଭେଟି ଓଡ଼ିଶାବାସୀ ମାନଙ୍କ ପାଇଁ। ଆଉ ବୋଉ ବୁଟୁ ଭୂତ ନିହାତି।